ଓମ୍ ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ବିଛା 10 ଦିନ, ନଭେମ୍ବର 25 ତାରିଖ, ମାର୍ଗଶିର 5 ଦିନ, ବୁଧବାର। ଆଜି ଏକାଦଶୀ ତିଥି, ଉତ୍ତରାଭାଦ୍ରା ନକ୍ଷତ୍ର, ମୀନ ରାଶିରେ ଚନ୍ଦ୍ର, ବଜ୍ର ଯୋଗ, ବାଣିଜ୍ୟକରଣ। ଆଜି ଦିବସରେ ଯଦି ନୈଋତ୍ୟ ଦିଗକୁ ଯାତ୍ରା କରିବାର ଥାଏ, ତେବେ ନିଷେଧ। ଆଜି ଦିବସରେ କର୍କଟ ରାଶିର ଘାତବାର ଏବଂ ଧନୁରାଶିର ଘାତଚନ୍ଦ୍ର। ଆଜିର ଅଶୁଭ ସମୟ ଦିବା 8ଟା 58 ଗତେ 10ଟା 22 ମଧ୍ୟେ। ଆଜି ଯଦି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରୁଛନ୍ତି, ତେବେ ମୃତ ବ୍ୟକ୍ତିର ରାତି 4ଟା 59 ଗତେ ଏକପାଦ ତିଥିଜନିତ ପୁଷ୍କର ଦୋଷ ଲାଗୁଛି। କନ୍ୟା, ଯଦି ଆଜି ଦିବସରେ ରଜବତୀ ହେଉଛି, ତେବେ ଅଭାଗା ଏବଂ ଅଶୁଭକାରୀ ହୁଏ। ଆଜିର ଅମୃତ ସମୟ ପ୍ରାତଃ ସମୟରୁ ଦିବା 6ଟା 55 ମଧ୍ୟେ, 7ଟା 38ରୁ 8ଟା 22 ମଧ୍ୟେ, 10ଟା 32ରୁ 12ଟା 42 ମଧ୍ୟେ ଓ ସନ୍ଧ୍ୟା 5ଟା 58 ମିନିଟରୁ 7ଟା 12 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଅର୍ଥ ପ୍ରାପ୍ତି କରିବେ, ବିଭିନ୍ନ ଦିଗରୁ ଶୁଭ ସମାଚାର ପ୍ରାପ୍ତ କରିବେ। ନିଜର ବ୍ୟବସାୟ ଆଜି ପୂର୍ଣ୍ଣ ମାତ୍ରାରେ ଉନ୍ନତି କରିବ ଏବଂ ବିଭିନ୍ନ ଦିଗରୁ ଶୁଭ ସମାଚାର ମାନ ପ୍ରାପ୍ତ କରିବେ। ବୃଷ ରାଶି, ଶାରୀରିକ ସୁସ୍ଥତା ଲାଭ କରିବେ। ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚେଷ୍ଟା କରିବେ। ଶତ୍ରୁ ମିତ୍ରରେ ପରିଣତ ହେବ। ଦୀର୍ଘ ଦିନର ଆଶା ଆଜି ପୂରଣ ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ସୁଖାଦ୍ୟ ଭୋଜନ କରିବେ, ଦୂର ସ୍ଥାନକୁ ଯାତ୍ରା କରିବେ। ପାରିବାରିକ ସ୍ଥିତି ସୁଖମୟ ଶାନ୍ତିମୟ ରହିବ ଏବଂ କର୍ମକ୍ଷେତ୍ରରେ ପ୍ରଶଂସିତ, ବ୍ୟବସାୟରେ ଉନ୍ନତି। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ବିଭିନ୍ନ ପ୍ରକାରର ଶତ୍ରୁମାନଙ୍କ ଦ୍ୱାରା ପୀଡ଼ା ପ୍ରାପ୍ତ ହେବେ। ମାନସିକ ଓ ଶାରୀରିକ ଅଶାନ୍ତି ପ୍ରାପ୍ତ କରିବେ। ଦୁଃଖଦ ପରିସ୍ଥିତି ସେମାନଙ୍କ ନିକଟରେ ଉପସ୍ଥିତ ହେବ। ବିଭିନ୍ନ ପ୍ରକାରର ଶତ୍ରୁ ଉପଦ୍ରବ୍ୟ ଲାଗି ରହିବ। ମାଲି ମକଦ୍ଦମାର ସମ୍ମୁଖୀନ। କର୍ମସଂସ୍ଥାନରେ ଆଜି ଆପଣ ଅସମ୍ମାନିତ ହେବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଭୂମି, ଭବନ, ଯାନବାହନ କ୍ରୟ କରିବାର ଯୋଗ ଅଛି। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ନୂତନ ବ୍ୟବସାୟ ଆରମ୍ଭ କରିବେ ଏବଂ ଗୃହରେ କୌଣସି ଶୁଭ କାର୍ଯ୍ୟ ଆଜି ସମ୍ପାଦନ ହେବ। ପାରିବାରିକ ମାହୋଲ ଠିକ୍ ରହିବ। ବିଭିନ୍ନ ଦିଗରୁ ଅର୍ଥ ଆସିବାର ରାସ୍ତା ଖୋଲିଯିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଭୂମି, ଯାନବାହନ କ୍ରୟ କରିବେ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ମାଲି ମକଦ୍ଦମାରେ ଜୟଲାଭ କରିବେ ଏବଂ ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟରେ ନିଜକୁ ସାମିଲ କରିବେ।
ତୁଳା ରାଶି, ଦୂରସ୍ଥାନକୁ ଯାତ୍ରା, ଯାତ୍ରା ମାଧ୍ୟମରେ ସୁଖଦପୂର୍ଣ୍ଣ ଖବର ପ୍ରାପ୍ତ କରିବେ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ମାଲିମକଦ୍ଦମାରେ ଶତ୍ରୁକୁ ପରାଜୟ କରିବେ। ମିତ୍ରମାନଙ୍କ ଗହଣରେ ସମୟ ଅତିବାହିତ କରିବେ। ନିଜର ବହୁଦିନର ଆଶା ଏବଂ ଅଭିଳାଷା ଆଜି ଦିବସରେ ପୂର୍ଣ୍ଣ ହେବ। ପାରିବାରିକ ଜୀବନ ସୁଖମୟ ଓ ଆନନ୍ଦମୟ ରହିବ। ବିଛା ରାଶି, ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ବାଦ ବିବାଦ ମଧ୍ୟରେ ପଡ଼ନ୍ତୁ ନାହିଁ। କୌଣସି ମିତ୍ର ସହିତ ଶତ୍ରୁତା କରନ୍ତୁ ନାହିଁ। ନିଜର ବ୍ୟବସାୟ ପ୍ରତି ଧ୍ୟାନ ଦିଅନ୍ତୁ। କର୍ମକ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଫିସରଙ୍କ ସହିତ କୌଣସି ପ୍ରକାରର ଆର୍ଗୁମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ପରିବାର ମଧ୍ୟରେ ଯଦି କୌଣସି ପ୍ରକାରର ଅଶାନ୍ତି ସମୟ ଆସୁଛି, ସମୟ ବିତିଯିବା ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ଧନୁରାଶି, ଧନୁରାଶିର ବ୍ୟକ୍ତିବିଶେଷ ମାନେ ଅଯଥା ଶତ୍ରୁ କ୍ରିଏଟ୍ କରିବେ, ଅଯଥା ଶତ୍ରୁ ସୃଷ୍ଟି କରିବେ। ପରିବାର ମଧ୍ୟରେ ଅଶାନ୍ତି ଏବଂ ମାଲିମକଦ୍ଦମାର ସମ୍ମୁଖୀନ ଏବଂ ନିଜର କର୍ମକ୍ଷେତ୍ରରେ, ବ୍ୟବସାୟରେ ଆଜି କମଜୋରି ଅନୁଭବ କରିବେ। ଉପରିସ୍ଥ କର୍ମଚାରୀଙ୍କ ଦ୍ୱାରା ଅସମ୍ମାନିତ, ଅପମାନିତର ଯୋଗ ରହୁଛି। ସାବଧାନ ମଧ୍ୟରେ ରୁହନ୍ତୁ। ମକର ରାଶି, ମକର ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦୂରସ୍ଥାନକୁ ଯାତ୍ରା, ଯାତ୍ରା ମାଧ୍ୟମରେ ଅର୍ଥପ୍ରାପ୍ତି, ପାରିବାରିକ ଶାନ୍ତି ପୂର୍ବବତ ବଜାୟ ରହିବ, ଶାରୀରିକ ସୁସ୍ଥତା ରହିବ ଏବଂ ବ୍ୟବସାୟରେ ଆଜି ଉନ୍ନତି କରିବେ। ମକର ରାଶିର ବ୍ୟକ୍ତିବିଶେଷ ମାନେ ଦିବା 2ଟା 42 ପରେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ଅଛି। କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ବିଭିନ୍ନ ଦିଗରୁ ବିଭିନ୍ନ ପ୍ରକାରର ସୁଖଦପୂର୍ଣ୍ଣ ଖବର ଆଜି ପ୍ରାପ୍ତ କରିବେ। ମୀନ ରାଶି, ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭଦାୟକ। ପରିବାର ମଧ୍ୟରେ ଶାନ୍ତି ଅଶାନ୍ତିରେ ପରିଣତ ହେବ। ମିତ୍ର ଶତ୍ରୁରେ ପରିଣତ ହେବ। ବ୍ୟବସାୟ ଆଶାନୁରୂପକ ଫଳ ପ୍ରଦାନ କରିବ ନାହିଁ। ଯାତ୍ରା ଶୁଭପ୍ରଦ ହେଇନପାରେ। ଶାରୀରିକ ଦୃଷ୍ଟିକୋଣରୁ କୌଣସି ଥଣ୍ଡାଜନିତ, ଗଣ୍ଠିଜନିତ ବ୍ୟାଧିର ଶିକାର ହେଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ ଧର୍ମଜ୍ଞାନ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ କେବେ ବି ଭୁଲିବେ ନାହିଁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ।